କୋଟି କୋଟି ଟଙ୍କାର ମାଲିକ ଡେପୁଟି କଲେକ୍ଟର ଟଙ୍କା ବିଛଣାରେ ଶୋଇ ଅଏସାରାମ କରୁଥିଲେ। ନା କାହାକୁ ଡର ଥିଲା ନା ଭୟ ଥିଲା। ଲୋକଙ୍କ ତଣ୍ଟି ଚିପି ହରିଲୁଟ୍ କରୁଥିଲେ ଏ ଡେପୁଟି କଲେକ୍ଟର। ହେଲେ ବେଶୀ ଦିନ ଏହାକୁ ଉପଭୋଗ କରିପାରିଲେନି। ଟଙ୍କା ଗଦିରେ ଶୋଇ ଧନୀ ହେବାର ସ୍ୱପ୍ନ ଦେଖୁଥିବା ବେଳେ ହଠାତ୍ ପହଞ୍ଚି ଯାଇଥିଲା ଭିଜିଲାନ୍ସ। ଆଉ ତାପରେ ଚାଲିଥିଲା ଘନ ଘନ ଚଢ଼ାଉ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ଅଭିଯୋଗରେ ଘର ଭିତରେ ପଶିଥିଲା ଭିଜିଲାନ୍ସ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମୟୂରଭଞ୍ଜ ସିମୁଳିଆପଡ଼ା ପୂର୍ବତନ ବିଡିଓ ତଥା ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ଘରେ ଯାଞ୍ଚ କରୁଛି ଭିଜିଲାନ୍ସ। ପରୀକ୍ଷିତଙ୍କ ନୀଳଗିରି ବାଲିଗୋହିରୀସ୍ଥିତ ଭଡ଼ାଘର ସହ ବିଭିନ୍ନ ସ୍ଥାନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। 1 କୋଟିରୁ ଅଧିକ ଟଙ୍କା ହଡ଼ପ ମାମଲାରେ ହେଉଛି raid. Odisha Mineral Bearing Area Development କର୍ପୋରେସନର ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷିତ ଜେନା ମୟୂରଭଞ୍ଜ ଜିଲ୍ଲାର ସିମୁଳିଆପଦା ବ୍ଲକର ବିଡିଓ ଥିବା ସମୟରେ 1,01,03,215 ଟଙ୍କା ଅର୍ଥ ହେରଫେର ଅଭିଯୋଗ ହୋଇଥିଲା। 2021-22 ଏବଂ 2022-23 ଆର୍ଥିକ ବର୍ଷରେ ସିମୁଳିଆପଦାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନାଁରେ ଏହି ହେରଫେର ହୋଇଥିବା ଅଭିଯୋଗ ହୋଇଛି।
ଆମେ ଟିକେ ଭେରିଫିକେସନ୍ କରୁଥିଲୁ ଆଉ ତାଙ୍କର କେଉଁଠି ଘର ଫର ଥିବେ କ'ଣ ଥିବ ବୋଲି। ଆଉ ସେଥିପାଇଁ ଆମେ ଗୋଟେ ସର୍ଚ୍ଚ ୱାରେଣ୍ଟ ଅଣାହେଇଛି ଯେ ଆଉ କ'ଣ କ'ଣ ଡକୁମେଣ୍ଟ ତାଙ୍କ ଘରୁ ମିଳିବ। ସେଥିପାଇଁ ତାଙ୍କର ଘର ପରୀକ୍ଷିତ ଜେନା ଏବଂ ଦେବଦତ୍ତ ଦାସ କେସିୟର ଆଉ ନିଗମ ପରିଡ଼ା, ସେ ଯେଉଁ କମ୍ପ୍ୟୁଟର ଆସିଛନ୍ତି, ତାଙ୍କର ଘର ଏବେ ରେଡ୍ ଚାଲିଛି।
କୌଣସି ଉନ୍ନୟନମୂଳକ କାର୍ଯ୍ୟ ନ ହୋଇ ଟଙ୍କା ଉଠାଯାଇଛି। ଆଉ ହୋଇଥିବା ଅଭିଯୋଗ କେତେ ସତ ପ୍ରମାଣ ଖୋଜିବାକୁ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ଭିଜିଲାନ୍ସର 6 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି। ଟିମ୍ରେ ଅଛନ୍ତି 2 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 6 ଇନ୍ସପେକ୍ଟର ଓ 7 ଏଏସ୍ଆଇ ସମେତ ଅନ୍ୟ କର୍ମଚାରୀ। ନୀଳଗିରିରୁ ଗଣେଶ ଜେନାଙ୍କ ସହ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।